କିଛି ଦିନ ବ୍ୟବଧାନ ପରେ ପୁଣି ଭଦ୍ରକ ଜିଲ୍ଲାରେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ବାସୁଦେବପୁରରେ 3 ଓ ଭଣ୍ଡାରୀପୋଖରୀ ବ୍ଲକରେ 2 ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ପଜିଟିଭ୍ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଭଣ୍ଡାରୀପୋଖରୀର ରହଣିଆ ଓ ତେସିଙ୍ଗା ପଞ୍ଚାୟତର କିଛି ଅଞ୍ଚଳକୁ ସିଲ୍ କରିଛି। ସେହିପରି ବାସୁଦେବପୁର ବ୍ଲକର ପଦ୍ମପୁର, ଲକ୍ଷ୍ମୀଦାସପୁର ଓ ବିନାୟକପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଜିଲ୍ଲାରେ ମୋଟ 8 ଜଣ ପଜିଟିଭ୍ ବାହାରିଛନ୍ତି। ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇ ଭଦ୍ରକ ଫେରିଛନ୍ତି। କିନ୍ତୁ ଏକାଥରେ ଗୋଟିଏ ଦିନରେ 5ଟି ପଜିଟିଭ୍ ବାହାରିବାରୁ ଜିଲ୍ଲାବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ଦିନ ଧରି ଜିଲ୍ଲାରେ କୌଣସି ପଜିଟିଭ୍ କେସ୍ ନ ବାହାରିବାରୁ ପ୍ରଶାସନ ପକ୍ଷରୁ କଟକଣା କିଛି ମାତ୍ରାରେ କୋହଳ କରାଯାଇଛି। କିନ୍ତୁ ଏକାଥରକେ ପୁଣି 5ଟି ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ କି ପ୍ରକାର କଟକଣା ଲାଗୁ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭଦ୍ରକରୁ ମନୋରଞ୍ଜନ ମହାନ୍ତି, ଲାଇଭ୍ ଓଡ଼ିଶା ନ୍ୟୁଜ୍।